ଆଜି ଦେଖିବା ରୁଢ଼ି ପ୍ରୟୋଗ। ପ୍ରତ୍ୟେକ ମଣିଷ ପରି ପ୍ରତ୍ୟେକ ଭାଷାର ଏକ ନିଜସ୍ୱ ପ୍ରକାଶଭଙ୍ଗୀ ରହିଛି। ଏହି ପ୍ରକାଶଭଙ୍ଗୀ ଭିନ୍ନ ଭିନ୍ନ ପରିଭାଷାରେ ଭିନ୍ନ ବାଗ୍ଭଙ୍ଗୀରେ ପ୍ରକାଶ ପାଇଥାଏ। ଏହି ବିଶେଷ ବାଗ୍ଭଙ୍ଗୀକୁ ଆମେ ରୂଢ଼ି ଆଧାରରେ ଚିହ୍ନିତ କରିଥାଉ। କୌଣସି କଥାକୁ ସିଧାସଳଖ ନ କହି ବୁଲେଇ ବଙ୍କେଇ କହିବା ଏକ ସ୍ୱତନ୍ତ୍ର ଶୈଳୀକୁ ଅପେକ୍ଷା ରଖେ। ତେଣୁ ରୂଢ଼ି ଏକ ପ୍ରକାର
ପରୋକ୍ଷ ଶୈଳୀ।
ବାକ୍ୟାଂଶ ଦ୍ୱାରା ପ୍ରତ୍ୟକ୍ଷ ଅର୍ଥ ବୁଝାପଡ଼ୁଥିବା ସମୟରେ ରୂଢ଼ି ଦ୍ୱାରା ସୂଚନାତ୍ମକ ଅର୍ଥ ପ୍ରକାଶ ପାଇଥାଏ। ଏହି ରୂଢ଼ିରେ ବାକ୍ୟ ବା ବାକ୍ୟାଂଶର ମୌଳିକ ଅର୍ଥ ବା ଅଭିଧାର୍ଥ ପ୍ରକାଶ ନ ପାଇ ଏଥିରେ ଗୁମ୍ଫିତ ପ୍ରତୀୟମାନ ଅର୍ଥ ପ୍ରକାଶ ପାଇଥାଏ। ଉଦାହରଣ ନିମନ୍ତେ ଏଠାରେ ତିନୋଟି ବାକ୍ୟ ଉଦ୍ଧାର କରାଗଲା। ରାମ ଶ୍ୟାମକୁ ବାଡ଼ିରେ ମାରିଲା। ଦୁଇରେ ମାଲିକ ଚାକରଟିର ଦାନା ମାରିଲା। ତିନି, ସେ ମୋର ସାଙ୍ଗ ହୋଇ ବି ମୋତେ ପଟି ମାରିଲା। ଉପରୋକ୍ତ ତିନିଟି ବାକ୍ୟର ଗୋଟିଏ କ୍ରିୟାପଦ ମାରିଲା ବ୍ୟବହୃତ ହୋଇଛି। ଦେଖ ଏଇଠି। ଏଠି ଦେଖ, ଏକରେ ବି ମାରିଲା, ଦୁଇରେ ବି ମାରିଲା, ତିନିରେ ବି ମାରିଲା। ଏଠି କ୍ରିୟାପଦ ଯୋଗ ହେଇଛି। ତାପରେ ଦେଖିବା, ପ୍ରଥମ ବାକ୍ୟରେ ମାରିଲା କ୍ରିୟାଟି ପ୍ରକୃତ ଅର୍ଥ ଅର୍ଥାତ୍ ମୌଳିକ ଅର୍ଥରେ ବ୍ୟବହୃତ ହୋଇଥିବା ସମୟରେ ଦ୍ୱିତୀୟ ଓ ତୃତୀୟ ବାକ୍ୟରେ ମାରିଲା କ୍ରିୟାଟି ଏକ ବିଶେଷ ଇଙ୍ଗିତାର୍ଥରେ ବ୍ୟବହୃତ। ଦ୍ୱିତୀୟ ବାକ୍ୟରେ ଦାନା ମାରିଲା ଅର୍ଥ ଜୀବିକାର କ୍ଷତି କରିଲା ଓ ତୃତୀୟ ବାକ୍ୟରେ ପଟି ମାରିଲା ଅର୍ଥ ଠକାଇଲା। ତେଣୁ ତଳ ଦୁଇଟି ବାକ୍ୟରେ କ୍ରିୟାର ରୂଢ଼ି ପ୍ରୟୋଗ ହୋଇଛି। ଅର୍ଥାତ୍ ମାରିଲା ଶବ୍ଦଟି ତା'ର ପ୍ରକୃତ ବା ଅଭିଧାର୍ଥକୁ ତ୍ୟାଗ କରି ଅନ୍ୟ ଅର୍ଥରେ ବ୍ୟବହୃତ ହୋଇଛି। ତେଣୁ ପଦ ବା ପଦ ସମଷ୍ଟିର ମୌଳିକ ଅର୍ଥ ବ୍ୟତିରେକେ ଅନ୍ୟ ଅର୍ଥର ବ୍ୟବହାର ରୂଢ଼ି ପ୍ରୟୋଗ କୁହାଯାଏ। ଏଠି ଲେଖିଦିଅ, ରୂଢ଼ି ପ୍ରୟୋଗ କାହାକୁ କୁହାଯାଏ। ଅର୍ଥ ଓ ରୂପ ଦୃଷ୍ଟିରୁ ରୂଢ଼ି ଏକ ବାକ୍ୟାଂଶ ହେଲେ ଏହା ମଧ୍ୟରେ ଗୋଟିଏ ପ୍ରଚ୍ଛନ୍ନ ଭାବର ପରିପୂର୍ଣ୍ଣ ପ୍ରକାଶ ସମ୍ଭବ ହୋଇଥାଏ। ରୂଢ଼ିର ବ୍ୟତ୍ପତ୍ତିଗତ ଅର୍ଥ ହେଉଛି ପ୍ରସିଦ୍ଧ ଶମନ। ତେଣୁ ଲୋକଭଙ୍ଗୀର ଏକ ବିଶିଷ୍ଟ ରୀତିସିଦ୍ଧ ଶବ୍ଦଚତୁରୀକୁ ମଧ୍ୟ ରୂଢ଼ି କୁହାଯାଇପାରେ। ଏଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତାପରେ ଦେଖିବା। ଏଟା ବି ନାହିଁ। ତାପରେ ଏଇଠି ଦେଖିବା, ବିଶେଷ୍ୟ, ବିଶେଷଣ ଓ କ୍ରିୟାପଦର ଗୁରୁତ୍ୱ ଅନୁଯାୟୀ ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ। ଯଥା କ୍ରିୟାଯୁକ୍ତ ରୂଢ଼ି, ଦୁଇରେ କ୍ରିୟାହୀନ ରୂଢ଼ି, ତିନିରେ ତୁଳନାତ୍ମକ ରୂଢ଼ି। ଏକରେ ଦେଖିବା କ୍ରିୟାଯୁକ୍ତ ରୂଢ଼ି। ଯେଉଁ ବାକ୍ୟାଂଶରେ କ୍ରିୟାପଦ ଥାଏ, ତାହା କ୍ରିୟାଯୁକ୍ତ ରୂଢ଼ି। ଅନ୍ଧାର ଘରେ ବାଡ଼ି ବୁଲାଇବା, କଉଡ଼ି ପହଁରିବା। ତାପରେ ଦୁଇରେ କ୍ରିୟାହୀନ ରୂଢ଼ି। ଯେଉଁ ବାକ୍ୟାଂଶରେ କ୍ରିୟାପଦ ନଥାଏ, ତାହା କ୍ରିୟାହୀନ ରୂଢ଼ି। ସିମ୍ପଲ ଏକ୍ଜାମ୍ପଲ, ଅକଲ ସଲାମି, ଅଳିଆରୁ ଗଜା। ତାପରେ ଦେଖିବା ତିନି, ତୁଳନାତ୍ମକ ରୂଢ଼ି। ତିନି, ତୁଳନାତ୍ମକ ରୂଢ଼ି। ଯେଉଁ ବିଶିଷ୍ଟ ବାକ୍ୟାଂଶକୁ ଅନ୍ୟ ବାକ୍ୟାଂଶ ସହିତ ତୁଳନା କରାଯାଇ ବିଶେଷ ଅର୍ଥ ପ୍ରକାଶ କରାଯାଏ କିମ୍ବା ପଦ ସହିତରେ ଉପମାବାଚକ ଶବ୍ଦ ପ୍ରୟୋଗ ହୋଇଥାଏ, ତାହାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ଏ ତିନିଟାଙ୍କେ ଭଲ ଭାବରେ କାହାକୁ କୁହାଯାଏ ଏଗୁଡ଼ା ସବୁ ମନେ ରଖିବ। ଯଥା ଜୋକ ପରି ଲାଗିବା, ଛୁଞ୍ଚି ମୁହାଁ, ଗଧ ପରି ଖଟଣି, ତୁଳା ମୁହାଁକ କଙ୍କା, ଜୋକ ପରି ଲାଗିବା। ଏଇଟା ହେଲା ତା ଏକ୍ଜାମ୍ପଲ୍ ଗୁଡ଼ା। ତାପରେ ଦେଖିବା ଗୋଟେ ଗୋଟେ ପୁରା ଦେଖିବା କ୍ରିୟାଯୁକ୍ତ ରୂଢ଼ି। ଆକାଶ ରଖିବା, ଆକାଶ ରଖିବା, ଅହନ୍ତା ରଖିବା ମାନେ ରାଗ ରଖିବା। ମୁଁ ଗ୍ରାମସଭାରେ ସଭାପତି ନରହରି ବାବୁଙ୍କର ଅନ୍ୟାୟର ପ୍ରତିବାଦ କରିବାରୁ ସେ ମୋ ଉପରେ ଆକାଶ ରଖିଛନ୍ତି, ମାନେ ରାଗ ରଖିଛନ୍ତି। ଅକଲ ଶିଖାଇବା, ଉଚିତ ଶିକ୍ଷା ଦେବା। ବନ୍ଧୁ, ଅପେକ୍ଷା କର, ତୁମକୁ ମୁଁ ଠିକ୍ ସମୟରେ ଅକଲ ଦେଖାଉଛି। ଉଚିତ ଶିକ୍ଷା ଦେବା ତା ମାନେଟା। ତାପରେ ଦେଖିବା ଅଗ୍ନିଶର୍ମ ହେବା। ଅଗ୍ନିଶର୍ମ ହେବା, ଖୁବ୍ ରାଗିବା। ପୁତ୍ରର ମନ୍ଦ ବ୍ୟବହାରରେ ପିତା ଅଗ୍ନିଶର୍ମ ହୋଇଗଲେ। ତାପରେ ଦେଖିବା ଅଠାକାଠିରେ ପଡ଼ିବା, ଅସୁବିଧାରେ ପଡ଼ିବା। ଜମିଦାରଙ୍କ ବିରୋଧରେ ସାକ୍ଷୀ ଦେବାରୁ ରଘୁ ଦାସେ ଆଜି ଅଠାକାଠିରେ ପଡ଼ିଛନ୍ତି। ଅଠାକାଠିରେ ପକାଇବା, ବିପଦରେ ପକାଇବା। ନିଜର ସ୍ୱାର୍ଥ ହାସଲ ଲାଗି ନିର୍ଦ୍ଦୋଷ ଲୋକଙ୍କୁ ଅଠାକାଠିରେ ପକାଇ ଅନ୍ୟାୟ। ଅଠା ବୋଳିବା ମାନେ ଦୋଷ ଦେବା। ଚୋରି କଲା କିଏ? ପାଖ ପଡ଼ୋଶୀ ବୋଲି ଭିକାରୀ ବାବୁ ମୋ ମୁଣ୍ଡରେ ଅଠା ବୋଳିଛନ୍ତି, ତା ମାନେ ଦୋଷ ଦେଇଛନ୍ତି।
ଅର୍ଥଚନ୍ଦ୍ର ଦେବା, ତଣ୍ଟିଆ ଦେବା। ଅଫିସର ହଉଛ ବୋଲି ଅର୍ଥଚନ୍ଦ୍ର ଦେଇ ଚାକରକୁ ଘର ବାହାର କରିଦେବାକୁ ଠିକ୍ ହେଲାନି। ଅନ୍ଧ ଦେଶରେ ଦର୍ପଣ ବିକିବା, ମୂର୍ଖ ନିକଟରେ ଜ୍ଞାନ ଚର୍ଚ୍ଚା କରିବା। ତା ମାନେଟା, ଶିବ ପ୍ରଧାନ ତ ମୂଲ ଲାଗିଲେ ପେଟ ପୋଷୁଛି। ଏଟା ବହୁତ ଏକ୍ଜାମ୍ପଲ୍ ଦେଖିଦେବ। ମୁଁ ଧୀରେ ଧୀରେ ସ୍କ୍ରଲ୍ କରୁଛି, ପଜ୍ କରିକି ସ୍କ୍ରିନସଟ୍ ନେଇଯାଅ। ତାପରେ ଦେଖିବା କ୍ରିୟାହୀନ ରୂଢ଼ି। ଅକଲ ଗୁଡ଼ୁମ, ବୁଦ୍ଧି ବଣା ହେବା। ଯଦୁ ସାହୁ ରାଧୁ ସାହୁକୁ ପୋଲିସ ଦ୍ୱାରା ବନ୍ଧେଇବ ବୋଲି ଚେଷ୍ଟା କରୁଥିଲା, ମାତ୍ର ରାଧୁ ତା ନାଁରେ ଆଗରୁ ଅଦାଲତରେ ମୋକଦ୍ଦମା ଆରମ୍ଭ କରିଦେଲା। ଫଳରେ ଯଦୁର ସବୁ ଅକଲ ଗୁଡ଼ୁମ ହେଲା। ତାପରେ ତା ସବୁ ଏକ୍ଜାମ୍ପଲ୍ ଗୁଡ଼ା ଦେଖିଦିଅ। ପୁରା ବହୁତ ଗୁଡ଼ିଏ ରୂଢ଼ି। ଯଦି କହିବ, ମୁଁ ଟେଲିଗ୍ରାମ ଗ୍ରୁପରେ ସବୁ ରୂଢ଼ି ଗୁଡ଼ା ଦେଇଦେବି। ତାପରେ ଦେଖିଦିଅ ତୁଳନାତ୍ମକ ରୂଢ଼ି ବା ଉପମାଯୁକ୍ତ ରୂଢ଼ି। ଏଣ୍ଡୁଅ ପରି ମୁଣ୍ଡ ଟାଙ୍ଗୁରିବା, କିଛି ନ ବୁଝି ପ୍ରତି କଥାରେ ସମ୍ମତି ଜଣାଇବା। ଆମ ଜେଜେବାପା ଏମିତି ଜଣେ ଲୋକ ଯେ ଯାହା କହିଲେ ସେଥିରେ ମୁଣ୍ଡ ଟୁଙ୍ଗୁରୁଥାନ୍ତି। କାଠଗଡ଼ି ପରି ପଡ଼ି ରହିବା, ନିଶ୍ଚଳ ଭାବରେ ଶୋଇ ରହିବା। ସକାଳ 8ଟା ହେଲାଣି, ତଥାପି ତୁ ଶେଯଟାରେ କାଠଗଡ଼ାଟା ପରି ପଡ଼ି ରହିଛୁ। କୁଆ ପରି ରାଉ ରାଉ ହେବା, ସବୁବେଳେ ଗପିବା। କଲ୍ୟାଣୀ ଘରେ ବାହାରେ ସବୁଠି କୁଆ ପରି ରାଉ ରାଉ ହୋଇଥାଏ। କୁକୁର ପରି ଧାଇଁବା, କିଛି ପାଇବା ଆଶାରେ ପଛରେ ଗୋଡ଼ାଇବା। କେତେକ ଲୋକ ସ୍ୱାର୍ଥ ହାସଲ ପାଇଁ ନେତାମାନଙ୍କ ପଛରେ କୁକୁର ପରି ଧାଇଁଥାନ୍ତି। ଖୁଣ୍ଟଟା ପରି ଠିଆ ହେବା, କିଛି ନକରି କେବଳ ଠିଆ ହୋଇ ରହିବା। ତା ମାନେଟା, କିରେ ଅମର, କେତେବେଳୁ ତୁ ଆସିଲୁଣି, କିଛି ନ କହି ଖୁଣ୍ଟଟା ପରି ଠିଆ ହୋଇ ରହିଛୁ କାହିଁକି? ତାପରେ ଘୋଡ଼ା ପରି ହସିବା, ଶୀଳନତା ନ ରଖିବା। ସନାତନର ଦେଶକାଳ ଜ୍ଞାନ ନାହିଁ, ସବୁଠି ହେଁ ହେଁ ହଉ ଘୋଡ଼ା ପରି ହସୁଥିବ। ଛୁଞ୍ଚି ପରି ମୁହଁ କରିବା, ରାଗରେ ମୁହଁ ଶୁଖାଇ ବସିବା। କିଛି ନ କହି ସବୁବେଳେ ଛୁଞ୍ଚିଟା ପରି ମୁହଁ କରି ବସି ରହିବା ଆଦୌ ଭଲ ନୁହେଁ। ଜୋକ ପରି ଲାଗିବା, କାର୍ଯ୍ୟବ୍ୟସ୍ତ। ଆମ ଗାଁରେ ମଧୁ ଦାସୁ ସବୁବେଳେ ଚାଷରେ ଜୋକ ପରି ଲାଗିଥାଏ। ତାପରେ ଦେଖିବା ଢଙ୍କି ପରି ପଡ଼ି ରହିବା, ଶୋଇ ରହିବା। ମହେଶ କାମଦାମ ତ କିଛି କରୁନି, କେବଳ ଶେଯରେ ଢିଙ୍କିଟା ପରି ପଡ଼ି ରହିବା ଜାଣିଛି। ପବନ ପରି ଧାଇଁବା, ଫୁର୍ତ୍ତିରେ କାର୍ଯ୍ୟବ୍ୟସ୍ତ ରହିବା। ଦୀନଦାସକୁ ଦିନରାତି ଅଣ୍ଟୁନି, ଯେତେବେଳେ ଦେଖିବ ସେ ତା କାମରେ ପବନ ପରି ଧାଉଁଛି। ପେଡ଼ି ପରି ମୁହଁ କରିବା, ମୁହଁ ଫୁଲାଇ ବସିବା ମାନେ ରୁଷିବା। ଏ ଦୁଇଟା ଯାକ ହେବ, ମୁହଁ ଫୁଲାଇ ବସିବା, ରୁଷିବା। ଭ୍ରମଣରେ ଯିବା ପାଇଁ ବାପା ଟଙ୍କା ନ ଦେବାରୁ ମାନସୀ ପେଡ଼ି ପରି ମୁହଁ କରି ବସିଛି। ତାପରେ ଦେଖିବା ପ୍ରସାଦ ପରି ପାଇବା, ଆନନ୍ଦରେ ଖାଇବା। ବୁଢ଼ାଟି 2 ଦିନ ହେଲା ଖାଇନଥିଲା। ଭାତ ତରକାରୀ ପରସୁ ପରସୁ ସେ ତାକୁ ପ୍ରସାଦ ପରି ପାଇଗଲା। ତାପରେ ଦେଖିବା ବରଡ଼ା ମାନେ କଦଳୀ। ପତ୍ର ପରି ଧରିବା, ଭୟରେ କମ୍ପିବା। ମୀନା ବାପାଙ୍କ ମୋବାଇଲଟି ଭାଙ୍ଗି ଦେଇଥିବାରୁ ଘର କଣରେ ଠିଆ ହୋଇ ବରଡ଼ା ପତ୍ର ପରି ଧରୁଛି। ବଗ ପରି ବସିବା, ଏକାଗ୍ରତା। ଯେତେବେଳେ ଦେଖିବ ଅବିନାଶ ବହିଟିଏ ଧରି ବଗ ପରି ବସିଛି।